ମାତା ପିତା, କାହିଁକି ଏ ଦୁନିଆ ବଡ଼ ଦାଣ୍ଡକୁ ମତେ ଆଣିଲ?
ମା, ଆଣିଲୁ,
ତୁମର ଯଦି ମତେ ମାରିବାର ଥିଲା, ତୁ ଯେଉଁଦିନ ମତେ ଜନ୍ମ ଦେଲୁ, ସେଇ ଏନ୍ତୁଡ଼ି ଶାଳ ନିଆଁରେ ମୋ ତଣ୍ଟି ଚିପି ନ ମାରି କାହିଁକି ଆଜି ଏ ଦୁନିଆ ବଡ଼ ଦାଣ୍ଡରେ ମତେ ଗୋଟିଏ ଜାରଜ?
ଦେଲୁ, କାହିଁକି ଜାରଜ ସଜେଇ ଦେଲୁ?
ଏ ମା, ତୁ ଯଦି ଆଜି ମୋ ପ୍ରକୃତ ପରିଚୟ ମତେ ଏଠାରେ ନ ଦବୁ, ତାହେଲେ ମୁଁ ଜାଣିବି ଦେବର୍ଷି ନାରଦ ଯେଉଁ କଥା କହିଲେ ସେଇଟା ବୋଧେ ସତ।
ମା, ଧନ,
ମୁଁ ଗୋଟିଏ ଜାରଜର ପରିଚୟ ନେଇ ବଞ୍ଚି ପାରିବି ନାହିଁ।
ନାଇଁ ରେ, ନା,
ତୁମରି ସମ୍ମୁଖରେ ଆଜି ଏଠାରେ ମୋ ଜୀବନକୁ ଧାସ ଦେଇଦେବି।
ନାଇଁ, ତୋର ପରିଚୟ ଅଛି
ତପସ୍ୱିନୀ କହୁଛି, ରେ ଧନ,
ଧନ,
ମୁଁ ସିନା ଆଜି ତୋ ପ୍ରକୃତ ପରିଚୟ ଦେଇପାରୁନି, ହେଲେ ଧନ, ମୁଁ ତତେ ଏମିତି ଗୋଟିଏ ଜାଗାକୁ ପଠାଇବି, ଯେଉଁ ଜାଗାକୁ ତୁ ଗଲେ ମୁଁ ଭାବୁଛି ତୁ ତୋ ପ୍ରକୃତ ପରିଚୟ ପାଇପାରିବୁ।
ଦେଇପାରୁନି। କଣ? କୋଉ ଜାଗା ମା? ହଁ, କୋଉ ଜାଗା?
ଭାସେ ଯୋଗ
ମାତା ଶୁଣ ଧନ,
ରାମ
ରାମ ନାମ ହୃଦେ କର ଧ୍ୟାନ। ହଁ, ଆଉ ଗଲେ କିଛି ପଥ ହୋଇବ ସାକ୍ଷାତ। ଆଜେ ଗଲେ କିଛି ପଥ ହୋଇବ ସାକ୍ଷାତ।
ଆଉ
ଅଛନ୍ତି ବାଲ୍ମୀକ,
ତପଧନ
ସେ ଗଲେ ଚଳେ
ସେ
ସଙ୍ଗେ ସୀତା,
କହିବେ କି?
କିଏ ତୋ ମାତା ପିତା, ସେ ସଙ୍ଗେ ସୀତା।
ଏ ଧନ, ମୁଁ ସିନା ଆଜି ତ ପ୍ରକୃତ ପରିଚୟ ଦେଇପାରୁନି, ତୁ ଏହି ତପ ମନ ଦେଇଯିବୁ।
ମା, ତାହେଲେ କିଏ ଦେବ? ଇ ତପୋବନ
ଆଜକୁ 5 ଦିନର ପଥ,
5 ଦିନ ବାଟ।
ଏଇ 5 ଦିନର ପଥ ତୁ ଅତିକ୍ରମ କରିଲେ ପଡ଼ିବ ବାଲ୍ମୀକି ଋଷିଙ୍କ ଆଶ୍ରମ।
ହଁ, ବାଲ୍ମୀକିଙ୍କ ଆଶ୍ରମ।
ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି ମା ସୀତା।
ଆଚ୍ଛା,
ମୁଁ ସିନା ଆଜି ତ ପ୍ରକୃତ ପରିଚୟ ଦେଇପାରୁନି, ହେଲେ ଧନ, ମୁଁ ଭାବୁଛି ମା ସୀତା ବୋଧେ ତୋ ପ୍ରକୃତ ପରିଚୟ ଦେଇଦେବେ।
ହଁ, କଣ ହେ ମା, ତାହେଲେ ମତେ
ହଁ ରେ ଧନ, ତୁ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଗଲେ ମା ସୀତା ବୋଧେ ତୋ ପ୍ରକୃତ ପରିଚୟ ତତେ ଦେଇଦେବେ।
ନିଶ୍ଚୟ ମୁଁ ତାହେଲେ ତୁ ଏଡ଼ିକି ଠାରୁ ଏଡ଼େ ପର୍ଯ୍ୟନ୍ତ ମତେ ବଢ଼େଇ ଗୁଡ଼େଇ ମଣିଷ କରିଥିଲୁ, ତୁ ମତେ ଆଜିଠାରୁ ଆଶୀର୍ବାଦ ଦେ ମା।
ହଁ, ଏଇଠି ସାରେ ପୁଅ ଆଜି ବିଦାୟ ନଉଛି ମା ନିକଟରୁ। କହୁଛି, ମା ଲୋ, ତୁ ଏଡ଼ିକି ଟିଏରୁ ଏଡ଼େ ଟିଏ ମତେ କରିଛୁ, ତୋ ନିକଟରେ ରହିବା ମଧ୍ୟରେ ମୁଁ ଯଦି କିଛି ଭୁଲ କରିଥାଏ ମତେ କ୍ଷମା କରିଦବୁ ଲୋ ମା।
ଦୋଷ କରିଥାଏ
ମୁଁ ଜାଣିଛି ହୁଏତ ଆଜିଠାରୁ ଆଉ ତୋର ମୋର ଏଠାରେ ଦେଖା ହେବ ନାହିଁ।
ଆଉ ଦେଖା।
ବିଦାୟ ଦିଏ ଲୋ ମା।
ବିଦାୟ ଦିଆ ମୋର ଜନନୀ ବୋଧେ ଆଜିଠାରୁ ଆଉ ଦେଖା ହବନି। ବିଦାୟ ଦିଆ ମୋର ଜନନୀ ବୋଧେ ଆଜିଠାରୁ ଆଉ ଦେଖା ହବନି। ମା, ମୁଁ ଚାଲି ଯାଉଛି ମା।
ଏ ଧନ, ତୁମ ସ୍ନେହ
ମମତାକୁ ଭୁଲି ପାରେ ନି, ସ୍ନେହ ମମତାକୁ ଭୁଲି ପାରିବିନି।
ତାକୁ ପାରିବିନି, ଦୋଷା ଦୋଷ ମୋରା ତୋ ଧରେ
ରେ ବନେ ମାଲୋ, ଅଭିଶାପ ଆଉ ମତେ ଦେବୁନି। ବିଦାୟ ଦିଆ ମୋର ଜନନୀ ମାଲୋ, ଆଜିଠାରୁ ଆଉ ମା ଚାଲି ଯାଉଥିଲ ମା, ତୁ ଆଉ ମନ ଦୁଃଖ କରିବୁନି।
ଜାଣି ମୋ
ମୁଁ ନଥିଲେ ପିତକେ ମାତା, କାହିଁ ପାଇଁ ଦଣ୍ଡ ଦେଇଛି ବିଧାତା।
କେ ପିତା କେ
ଜାଣି ମୁଁ ନଥିଲେ ପିତା ମାତା, କାହିଁ ପାଇଁ ଦଣ୍ଡ ଦେଇଛି ବିଧାତା।
କେ ପିତା କେ ପରିଚୟ ପାଇଁ ଅଛି ସୀତା ପାସ, ଜାଣିନି ମା ସୀତାଙ୍କର ହେବ
ଯାଓ ଅଛି ସୀତା ପାଶ, କିରଣ ହେବ
ଦୋଷା ଦୋଷ ମୋର
ତୋ ଧରେ ବନେ ମାଲୋ, ଅଭିଶାପ ଆଉ ମତେ ଦେବୁନି। ବିଦାୟ ଦିଆ ମୋର ଜନନୀ ମାଲୋ, ଆଜିଠାରୁ ଆଉ ଦେଖା ହବନି। ମା ଚାଲି ଯାଉଛି
ଏ ବିଦାୟ ଦିଅ ଗୋ ଜନନୀ ଯିବି, ପିତା ସନ୍ଧାନ ମୁଁ ଯିବି।
ନାନ
ଆଉ ପାଦେ ନମସ୍କାର କରିଣ ପୁତ୍ର।
ଚଳିଲା ବନ
ରହ, ମାଙ୍କୁ ପ୍ରଣାମ କରି ମାର ପଦଧୂଳିକୁ ଆଜ୍ଞା ମସ୍ତକରେ ମାରି ଅନାଥ ବାଳକ ଆଜି ବାହାରି ପଡ଼ିଛି ବାଲ୍ମୀକି ଋଷିଙ୍କ ଆଶ୍ରମ ଅଭିମୁଖେ।
ଯାଉଛି। ହଁ, ଯାଉଛି, ଏ ଆଶ୍ରମକୁ ଯାଉଛି।
ଦୁଇ ଦିନର ପଥ ଆଜି ଆଜ୍ଞା ଅତିକ୍ରମ କରିସାରିଛି।
ଆଉ
ଆଜି ତୃତୀୟ ଦିନରେ ଭୋକ ଶୋଷରେ ମାଲ ଆଉ ପାଦ ଆଗକୁ ବଢି ପାରୁନି।
କାହିଁ? ଆରେ
ଏଇଠି ଚିନ୍ତା କଲା ଅନାଥ ବାଳକ, ନିକଟରେ ଦେଖାଯାଉଛି ଗୋଟିଏ ଛୋଟିଆ ପଲ୍ଲୀ ଗ୍ରାମ,
କଣ କରିବି? ଗୋଟିଏ ଛୋଟିଆ ପଲ୍ଲୀଗ୍ରାମ ଦେଖାଯାଉଛି, ସେ
ମୁଁ ଯାଉଛି ସେଇ ଛୋଟିଆ ପଲ୍ଲୀ ଗ୍ରାମକୁ ଯିବି, କିଛି ଭିକ୍ଷା ମାଗିବି, କିଛି ଖାଦ୍ୟ ଖାଇ ଆଉ କିଛି ସାଥିରେ ନେଇକି ବାଲ୍ମୀକି ଆଶ୍ରମକୁ ଯିବି।
କିଛି ଭିକ୍ଷା, ହଁ, ଆଶ୍ରମକୁ ଯିବି।
ମାଲପଲ୍ଲୀ ଗ୍ରାମର ଦ୍ୱାର ଦେଶରେ ଅନାଥ ବାଳକ ରମେଶ ପହଞ୍ଚି ଯାଇଛି। କା ପହଞ୍ଚ
ମା ମାନେ, ହେ ବାବୁ ମାନେ, ଧର୍ମ କାରିଣୀ ମା, ଏ ଅନାଥ ବାଳକକୁ ଗୋଟିଏ ଗୋଟିଏ ଭିକ୍ଷା ମିଳୁ।
ଏଇଠି ଆଜି ଭିକ୍ଷା ମାଗୁଛି ଅନାଥ ବାଳକ ନିଜର କ୍ଷୁଧାକୁ ଆଜ୍ଞା ନିବାରଣ କରିବା ପାଇଁ।
ବାବୁ
ଧରମ କାରିଣୀ
କାରଣ ବାବୁ ଭିକ୍ଷା ଦିଅ ମତେ, ଧରମ କାରଣ ବାବୁ ଭିକ୍ଷା ଦିଅ ମତେ।
ଆଉ ଅନାଥ ହୋଇছে ମୁହିଁ ଭାବେ ଦୁଃଖ ସ୍ରୋତେ ଦୟା
ଗଣ୍ଡେ ଭିକ୍ଷା ଦିଅ ବାବୁ।
ଯୋଗୀ ବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକ ବିଶ୍ୱନାଥ।
ଗଣ୍ଡିଏ ଭିକ୍ଷା ମିଳୁ।
ପୁରସ୍କୃତ କରିଥିବା କୁନି ପୁଅଟିକୁ ଜଗତର ଠାକୁର ଜଗନ୍ନାଥ, ମା ଲକ୍ଷ୍ମୀ, ଦେବଦେବ ମହାଦେବ, ମାତା ପାର୍ବତୀ, ମା ବାସୁଳେଇ ଫୁଲାଫୁଲ ପୁଷ୍ପବୃଷ୍ଟି କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଏକବାର ହରି ବୋଲ, ଆହୁରି ଏକବାର।
ତୁମେ ଭିକ୍ଷା ଦିଆ ମତେ ବାବୁ।
କିଏ ମୋର ମାତା ପିତା ନ ଜାଣଇ ମୁହିଁ, ଯାଉଛି ସୀତାଙ୍କ ପାଶେ ପରିଚୟ ପାଇଁ ନାହିଁ ବଳ, ମାଗୋ ନାହିଁ।
ବାବୁ, ଗଣ୍ଡିଏ ଭିକ୍ଷା ମିଳୁ। ଏତେ ନିଷ୍ଠୁର ହେଲେ ବାବୁ। ବାଳା ଗୋ।
ଆଜି କ୍ଷୁଧାରେ ମୁଁ ହେଉଛି ଅସ୍ଥିର।
ବାବୁ, ଗଣ୍ଡିଏ ଭିକ୍ଷା ମିଳୁ ବାବୁ।
ହେ ମୋର ଧର୍ମକାରିଣୀ ମା ମାନେ, କିଏ ଅନାଥ ବାଳକକୁ ଭିକ୍ଷା ଦିଅ, ନିଜକୁ ଜାରଜ ମୁକ୍ତ କରିବା ପାଇଁ ଆଜି ମୁଁ ଯାଉଛି ସୀତାଙ୍କ ନିକଟକୁ।
ଦୟା କର ଅନାଥ ବାଳକ। ବାବୁ, ଗଣ୍ଡିଏ ଭିକ୍ଷା ମିଳୁ।
ଆଉ ଭିକ୍ଷା ଦିଅ ବାବୁ ଅନାଥ ପୁଅକୁ,
ଭିକ୍ଷା ଦିଆ ବାବୁ ଏହି
ଅନାଥ ପୁଅକୁ। ଆଉ ଦେଇଥିଲେ ସୀତାପତି ତେବେ ଯେ ତୁମକୁ ପୁଣ୍ୟ ହେବ ବାବୁ, ପୁଣ୍ୟ
ହେବ ଗୋ।
ଆଉ ସୁଦୟା ହୋଇବେ ସୀତା ଗୋ।
ମୋ ବାବା ନାହାନ୍ତି, ମୁଁ ଯାଉଛି ଆଶ୍ରମକୁ।
ହେ ମୋର ଧର୍ମକାରିଣୀ ମା ମାନେ, କିଏ ମୋର ମାତା ପିତା ଆଜି ଯାଏ ମୁଁ ଜାଣିନି। ନିଜକୁ ଜାରଜ ମୁକ୍ତ କରିବା ପାଇଁ ଯାଉଛି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଥିବା ମା ସୀତାଙ୍କ ନିକଟକୁ।
ମା ମାନେ, ବାବୁ ମାନେ,
ଆଉ ମୁକ୍ତ ହସ୍ତେ ଦିଅ ବାବୁ, ନ କରି କପଟ।
ମୁକ୍ତ ହସ୍ତେ ଦିଆ ନ କରେ
ବାବୁ କପଟ।
ଆଉ ଭିକ୍ଷା ନେଲେ ଯିବେ ସୀତାଙ୍କର ପାଶ ନାହିଁ ଶୂଳ, ମୋର ନାହିଁ ସୁଖ ଗୋ।
ମୋହି ବାବୁ
ଏ ବିଧାତା
ଏଛେ ମତେ ଦୁଃଖ ଗୋ।
ମତେ
ବାବୁ, ଗଣ୍ଡି ଭିକ୍ଷା ଦିଅ ଅନାଥ ବାଳକକୁ। ମୋ ବାବା କିଏ ମୁଁ ଜାଣିନି। ଯାଉଛି ସୀତାଙ୍କ ଆଶ୍ରମକୁ, ଯାଉଛି ବାଲ୍ମୀକି ଆଶ୍ରମ। ବାବୁ, ବାବୁ, ମା ମାନେ,
ଆଉ ମୁକ୍ତ ହସ୍ତେ ଦିଅ ବାବୁ, ନ କରି କପଟ।
ମୁକ୍ତ ହସ୍ତେ ଦିଆ ବାବୁ, ନ କରେ
କପଟ।
ଆଉ ଭିକ୍ଷା ନେଲେ ଯିବେ
ମୋହି ସୀତାଙ୍କର ପାଶ
ନାହିଁ